ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ସୁସ୍ଥ ଅଛି ଆଉ ଖୁସିରେ ବି ଅଛି। ଆଉ ସାବିତ୍ରୀ ସବୁ ଆପଣମାନଙ୍କର କେମିତି କ'ଣ ସବୁ ଗଲା? ଆଉ ମୋ ସାବିତ୍ରୀ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା? ଆଉ ଯଦି ଭଲ ଲାଗିଲା, ଟିକେ କମେଣ୍ଟ କରୁନାହାନ୍ତି। କମେଣ୍ଟ ଟିକେ ସିନା କଲେ ମୁଁ ଜାଣିବି ମୋ ଜିନିଷଟା କେମିତି, ମାନେ ମୁଁ କ'ଣ କରିପାରୁଛି କି ନାହିଁ, କେମିତି ଭଲ ଲାଗିଲା କି ନାହିଁ। ଆଉ କମେଣ୍ଟ ଟିକେ କରିବେ ନା। କମେଣ୍ଟ ବହୁତ ମୋର କମ୍ ଆସୁଛି ଆଉ ସବସ୍କ୍ରାଇବର ବି ମୋର ହେଉନାହାନ୍ତି ଜମା। ଦେଖିବା, ଆଗକୁ ଅଛି ଆହୁରି। ଆଜି ଭାବିଛି ଗୋଟେ ଗୀତ ଗାଇକି ଟିକେ ଶୁଣେଇବି। ସେ ଗୀତଟା ମୋତେ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ସେ ଗୀତଟା, କାହିଁକିନା ମୁଁ ମୋ ଝିଆରୀ, ମାନେ ମୋ ଝିଆରୀ ଏବେ ଦିନେ ସେ ଗୀତଟାକୁ ବୋଲିକିନା ଛାଡ଼ିଥିଲା, ଗୋଟେ ଫେସବୁକ୍ରେ ଛାଡ଼ିଥିଲା, ଫେସବୁକ୍ରେ ଛାଡ଼ିଥିଲା କି କ'ଣ ବୋଧେ, ମୁଁ ଏତେଟା ମୋର ମନେ ପଡ଼ୁନି। ଆଉ ମୋତେ ବହୁତ ମାନେ ମୋ ହୃଦୟକୁ ଛୁଇଁଲା ଗୀତଟା। ତା କଣ୍ଠଟା ବି ବହୁତ ବଢ଼ିଆ। ଆଉ ମୋ ପରିବାର ଭିତରେ ପ୍ରାୟ ସମସ୍ତେ ଛୋଟ ମୋଟ ଛୋଟ ମୋଟ ଛୋଟ ମୋଟ ସବୁ ଆର୍ଟିଷ୍ଟ। ମୋର ଗୋଟେ ଭାଇ ଭଲ ଗୀତ ବୋଲେ। ଆଉ ମୋ ବାପା ଯେହେତୁ ଜଣେ ଆର୍ଟିଷ୍ଟ ଥିଲେ, ମୋ ବାପା ଜଣେ ଡ୍ୟାନ୍ସ ଟିଚର ଥିଲେ, ଆଉ ସେଥିପାଇଁ ତାଙ୍କର କଳାଟା ସମସ୍ତଙ୍କ ପାଖରେ କିଛି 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 ରହିଯାଇଛି। ଆଉ ଆମେ ବି ସେମିତି ଟିକେ ନାକୁ, ମୁଁ ସେ ଯଦି ଆଜି ଥାନ୍ତେ ନା, ମୋ ବାପା ଯଦି ଆଜି ଥାନ୍ତେ, ତାହେଲେ ମୁଁ ହୁଏତ କିଛି ଗୋଟେ ହେଇପାରିଥାନ୍ତି, ଭାବୁଛି କିଛି ଗୋଟେ ହେଇପାରିଥାନ୍ତି। ଆଉ ମାନେ କିଛି ଦିନ ମୁଁ ମୋର କଲେଜ ସ୍କୁଲରେ ପଢ଼ୁଥିଲି। ସ୍କୁଲରେ ପଢ଼ିଲା ବେଳକୁ ମୋତେ ସେ ସବୁ ଗୀତ ଫିତରେ ଯେଉଁଠି ସବୁ ମାନେ ଗୀତ ଫିତ ହୁଏ, ମୋତେ କେଉଁଠି କମ୍ପିଟିସନ୍ ହେରିକା କିଛି ହେଲା, ତାହେଲେ ସେ ମୋତେ କୁହନ୍ତି ଯେ ଗୀତ କମ୍ପିଟିସନ୍ ହେଉଛି, ତୁ ସ୍କୁଲ ମାନଙ୍କରେ କମ୍ପିଟିସନ୍ ହେଉଛି। ମୁଁ ସ୍କୁଲ ମାନଙ୍କରେ ତ ମୁଁ ଭାଗ ନିଏ। ଆଉ ଯେଉଁଠି ବି କମ୍ପିଟିସନ୍ ହେରିକା ହୁଏ, ସେ ମୋତେ କୁହନ୍ତି ଯେ ଆଉ ଗୀତ କମ୍ପିଟିସନ୍ ହେରିକା ହେଉଛି। ମୋର ଯିଏ ସାର୍ ଥିଲେ, ରଙ୍ଗାଧର ସାର୍, ଆଉ ସେ ତ ବହୁତ ବଢ଼ିଆ ଗୀତ ବୋଲନ୍ତି। ଆଉ ତାଙ୍କ ଦେହ ଏବେ ଟିକେ ଅସୁସ୍ଥ ହେଇଯାଇଛି। ମୋ ବାପାଙ୍କ ସହିତ, ମୋ ବାପାଙ୍କର ଆଉ ସାର୍ଙ୍କର ବହୁତ ମାନେ ବଡ଼ ଯୋଡ଼ି ଗୋଟେ ଥିଲା ପାରାଦୀପ ପୋର୍ଟରେ। ସେ ତାଙ୍କର ସୁରେନ୍ଦ୍ରନାଥ ପତି ଆଉ ରଙ୍ଗାଧର ସାର୍, ତାଙ୍କର ଗୋଟେ ବହୁତ ବଡ଼ ଯୋଡ଼ି ଥିଲା। ଆଉ ସେମାନଙ୍କର ପ୍ରୋଗ୍ରାମ, ମାନେ ତାଙ୍କର ପ୍ରୋଗ୍ରାମଟା ହେଉଛି, ମାନେ ଡ୍ୟାନ୍ସ ପ୍ରୋଗ୍ରାମ ଗୋଟେ ତାଙ୍କର ହେଉଛି, ମାନେ ଜାଣ ସେ ଡ୍ୟାନ୍ସ ପ୍ରୋଗ୍ରାମଟା ପୁରା ସୁପର ହିଟ୍। ମାନେ ମୋ ବାପା ବୋଲି ମୁଁ କହୁନି, ମାନେ ପାରାଦୀପ ପୋର୍ଟରେ ବି ଯାହାକୁ ବି ଆପଣମାନେ ଏବେ ବି ପଚାରିଦେବେ ଯେ ସୁରେନ୍ଦ୍ରନାଥ ପତି, ପତି, ସୁରେନ୍ଦ୍ରନାଥ ପତି କହିବା ଦରକାର ନାହିଁ, ପତି ସାର୍ ବୋଲି କହିଲେ ସମସ୍ତେ ଜାଣିବେ। ପତି ସାର୍ ବୋଲି ଟୋଟାଲ ଏଣ୍ଟାୟାର ପାରାଦୀପରେ ହିଁ ତାଙ୍କୁ ସମସ୍ତେ ଜାଣନ୍ତି। ଆଉ ମୁଁ ତ କହିବି, ମାନେ ମୋ ବାପା ମାନେ ମୋର ହେଉଛନ୍ତି ସେ ବହୁତ ଫେଭରେଟ୍ ମଣିଷ, ବହୁତ ଫେଭରେଟ୍ ମଣିଷ ମୋ ବାପା। ମାନେ ମୁଁ କଲେଜ ଗଲାବେଳେ ମାନେ ସେ ତାଙ୍କର ସବୁ ବାପା ମାନେ ତାଙ୍କ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି। ଆମେ ତିନି ଭଉଣୀ, ଆମ ଭାଇ ଭଉଣୀ ମିଶିକି ସାତ ଜଣ, ଆମେ ତିନି ଭଉଣୀ ଚାରି ଭାଇ। ଆଉ ସେ ସବୁବେଳେ କୁହନ୍ତି, ମୋର ସାତଟା ଯାକ ବି ଯଦି ଝିଅ ହେଇଥାନ୍ତା ନା, ତାହେଲେ ମୋର କିଛି ଟେନସନ୍ ନଥିଲା, କିଛି ନଥାନ୍ତା। ଆଉ କିନ୍ତୁ ଭଗବାନ ତାଙ୍କୁ ଚଞ୍ଚଳ ନେଇଗଲେ ତାଙ୍କ ପାଖକୁ। ଆଉ ବଢ଼ିଆ, ବହୁତ ଭଲ ମଣିଷ ସେ ଥିଲେ। ଆଉ ବହୁତ ତାଙ୍କର ହୃଦୟଟା ବି ସେମିତି ବହୁତ ଭଲ ଥିଲା। ଆଉ ବହୁତ ଭଲ ମଣିଷ ସେ, ବହୁତ ଭଲ ମଣିଷ। କ'ଣ ଆଉ କହିବି ତାଙ୍କ ବିଷୟରେ, ତ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ କହିବାକୁ। ମୁଁ ତାଙ୍କ ପାଖରେ ତାଙ୍କ ବିଷୟରେ ମୁଁ କ'ଣ କହିବି? ସେ ବହୁତ ମାନେ ପାଠ, ମୋ ବାପା ଅଳ୍ପ ପାଠ ପଢ଼ିଥିଲେ, କିନ୍ତୁ ତାଙ୍କର ଯେଉଁ ଲେବୁଲରେ ଚିହ୍ନା ପରିଚୟ ଥିଲା, ଯେଉଁ ଲେବୁଲକୁ ସେ ଯାଇଥିଲେ ନା, ମାନେ ବଡ଼ ବଡ଼ ଲୋକମାନେ ବି ସେ ଲେବୁଲକୁ ଯାଇପାରିବେନି। ବହୁତ ବଢ଼ିଆ ତାଙ୍କର, ମାନେ ବହୁତ ଲୋକମାନେ ତାଙ୍କୁ ଭଲ ପାଆନ୍ତି, ବହୁତ ଲୋକମାନେ ତାଙ୍କୁ ଭଲ ପାଆନ୍ତି। ସେ ମୋତେ ନେଇକି ଯାଇଥିଲେ, ମୁଁ ଭାଇଜାଗ ଯାଇଥିଲି। ଭାଇଜାଗରେ ଗୋଟେ ଗୀତ ପ୍ରୋଗ୍ରାମ ହେଇଥିଲା, ମୋତେ ସେଠି ନେଇକି ଯାଇଥିଲେ। ମୁଁ ବା କହୁଛି, ମାନେ ମୁଁ ଜଷ୍ଟ ପାଦକୁ, ମାନେ ଘରୁ ଜଷ୍ଟ ଗୋଡ଼ କାଢ଼ିଛି, ମାନେ ମୋତେ ଜଷ୍ଟ ଲୋକଙ୍କ, ମୋତେ ଲୋକ ଜଷ୍ଟ ଚିହ୍ନିବାକୁ ଲାଗୁଛନ୍ତି, ଲାଗିଛନ୍ତି, ଚିହ୍ନୁଛନ୍ତି ମୋତେ କିଛି କିଛି, ଜଷ୍ଟ ସେତିକି ବେଳେ ଭଗବାନ ତାଙ୍କୁ ନେଇଗଲେ। ଆଉ ସେ ଯଦି ବଞ୍ଚିଥାନ୍ତେ, ହୁଏତ ମୋତେ ଲାଗୁଛି ହୁଏତ ମୁଁ ଆହୁରି ଆହୁରି କେତେ ବାଟ ଯାଇସାରନ୍ତିଣି। ଆଉ ମୋ ଭାଗ୍ୟରେ ନାହିଁ ସେ ଜିନିଷ। ଆଉ ଏଇସବୁ ଚାଲିଛି, ଆଉ କ'ଣ କରିବା? ସେଥିପାଇଁ ମୁଁ ଆଜି ମୋ ସେ ଝିଆରୀଟି ସେ ଗୀତଟି ବୋଲିଥିଲା, ମୋତେ ବହୁତ ବଢ଼ିଆ, ତା କଣ୍ଠରେ ତ ବହୁତ ବଢ଼ିଆ ମାନେ ଶୁଭିଲା ସେ ଗୀତଟା, ବହୁତ ସୁନ୍ଦର ଲାଗିଲା। ସେ ମାମୁନି ବଢ଼ିଆ ସୁନ୍ଦର ଗାଇଥିଲୁ ସେ ଗୀତଟା। ମୋତେ ସେଇଦିନଠୁ ମୁଁ ଭାବିଲି ମୁଁ ଟିକେ ବି ଟିକେ ଗାଇକି ଶୁଣେ, ତୋ ଭଳିଆ ତ ଗାଇପାରିବିନି, କାହିଁକିନା ତୁ ତ ମୁଁ ତ ମୋର ବର୍ତ୍ତମାନ ମୋର ବୟସ ବି ହେଇଗଲାଣି, ଆଉ କଣ୍ଠ ତଣ୍ଟିଟା ବି ମୋର ଏତେଟା କ୍ଲିଅର ହେଉନି। ତଥାପି ଚେଷ୍ଟା କରୁଛି ଟିକେ ତୋ ଭଳିଆ ଗାଇବାକୁ।
ହେଲା। ହଉ, ଯଦି ମୋତେ କମେଣ୍ଟ କରି କହିବୁ ଯେ ମୋ ଗୀତଟା କେମିତି ହେଲା। ତୋ ଭଳିଆ ମୁଁ ଜାଣିଛି ତୋ ଭଳିଆ ହେଇପାରିବନି, କାହିଁକିନା ତୁ ବହୁତ ବଢ଼ିଆ ଗାଇଛୁ, ବହୁତ ହି ବଢ଼ିଆ ଗାଇଛୁ। ଯେତେ ବି ଏବେ ସବୁ ଗୀତ ଗାଇକି ତୁ ଫେସବୁକ୍ରେ ସବୁ ଛାଡ଼ୁଛୁ, ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ା ତୁ ଫେସବୁକ୍ରେ ଛାଡ଼ୁଛୁ, ଗୀତ ଗୁଡ଼ା ବଢ଼ିଆ ଲାଗୁଛି ଗୀତ। ଆଉ ହଉ, ମୁଁ ଗୀତଟା ବୋଲି ସାରେ, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। उंगली पकड़ के तूने चलना सिखाया था ना, दहलीज ऊंची है ये पार करा दे। बाबा मैं तेरे मल का टुकड़ा हूँ तेरे दिल का, एक बार फिर से दहलीज पार करा दे। मुड़ के ना देखो दिलबरो दिलबरो, मुड़ के ना देखो दिलबरो दिलबरो, मुड़ के ना देखो दिलबरो। फसलें जो उग जाए उड़ती नहीं है, बिटिया जो ब्याही जाए मुड़ती नहीं है। फसलें जो उग जाए उड़ती नहीं है, बिटिया जो ब्याही जाए मुड़ती नहीं है। ऐसी विदाई हो तो, लंबी जुदाई हो तो, दहलीज दर्द की भी पार करा दे। बाबा मैं तेरे मल का टुकड़ा हूँ तेरे दिल का, एक बार फिर से दहलीज पार करा दे। मेरे दिलबरो मुड़ के ना देखो दिलबरो दिलबरो, मुड़ के ना देखो दिलबरो। କେମିତି ଲାଗିଲା ମୋ ଗୀତଟା ମୋତେ କହିବେ। ଆଉ ବହୁତ ଏଟା ଗୋଟେ ହାର୍ଟ ଟଚିଂ ଗୀତ ଏଟା ସତରେ। ଝିଅମାନେ ବାହା ହେଇଗଲା ପରେ ଆଉ ମାନେ ବାପ ଘର, ମାନେ ସେମାନେ ଶାଶୁଘରଟା ହିଁ ତାଙ୍କର ସବୁ କିଛି ହେଇଯାଏ। ଆଉ କ'ଣ କରିବା, ଭଗବାନ ସେମିତି ଗୋଟେ ସୃଷ୍ଟିର ଗୋଟେ ସେମିତି ଗୋଟେ ନିୟମ ହେଇଯାଇଛି। ଆଉ ମୁଁ ତ କହିବି ପୁଅ ମାନେ ଖାଲି ଯେ ଗୋଟେ ମାନେ ଝିଅ ପାଇଁ ହିଁ ବାପା ମାଆଙ୍କର ଚିନ୍ତା ସେଟା ନୁହଁ, ଗୋଟେ ପୁଅ ପାଇଁ ବି ବାପା ମାଆଙ୍କର ସେମିତି ଚିନ୍ତା ଅଛି। ପୁଅମାନଙ୍କ ପାଇଁ ବି ବାପାମାନେ ବହୁତ ଚିନ୍ତା କରୁଛନ୍ତି, ବାପା ମାଆ ମାନେ ଚିନ୍ତା କରୁଛନ୍ତି। ଗୋଟେ ପିଲା ପାଠ ପଢ଼ିବ, ତାର ପାଠ କେମିତି ପାଠ ପଢ଼ିବ, କେମିତି ଗୋଟେ ଭଲ କଲେଜରେ ପାଠ ପଢ଼ିବ, କେମିତି ଭଲ ଟ୍ୟୁସନ୍ ହେବ, ଭଲ ଗୋଟେ କେଉଁଠି ଭଲ ଚାକିରି ପାଇବ, ଏସବୁ ଜିନିଷରେ ସବୁ ମାନେ ଉଭୟ ପୁଅ ଝିଅ ସମସ୍ତଙ୍କ ପାଇଁ ବାପା ମାଆଙ୍କର ଚିନ୍ତା ଅଛି। ଖାଲି ଗୋଟେ ଝିଅ ପାଇଁ ଯେ ଚିନ୍ତା, ମୁଁ ତ ଦେଖୁଛି ଆଜିକାଲି ଝିଅମାନେ ବହୁତ ନାଁ କରୁଛନ୍ତି, ପାଠଶାଠ ପଢ଼ୁଛନ୍ତି, ମାନେ ଚାକିରି ବାକିରି କରି ବହୁତ ନାଁ କଲେଣି ଝିଅମାନେ ଆଜିକାଲି। ଆଉ ମୋର ବି ସେମିତି ଇଚ୍ଛା ଥିଲା ମୁଁ ଗୋଟେ କ'ଣ କରିବା ପାଇଁ। ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ହଁ ଗୀତ ଲାଇନ୍ରେ ଗୋଟେ ସେମିତି କିଛି ହେବା ପାଇଁକି, କିନ୍ତୁ ହେଇପାରିଲିନି, ଛାଡ଼, ଦୁର୍ଭାଗ୍ୟବଶତଃ ମୋର ହେଇପାରିଲିନି। ଆଉ କ'ଣ ଆଉ କରିବା, ମଣିଷ ତ ଯେଉଁଟା ଚାହେଁ ସେଇଟା ତ ହେଇପାରେନି ନା। ମଣିଷ ହାତରେ କିଛି ନାହିଁ, ସବୁ ଭଗବାନଙ୍କ ହାତରେ। ଭଗବାନ ତାକୁ ଯେଉଁଆଡ଼େ ବାଟ କଢ଼େଇ ନେବେ। ମଣିଷ ଚିନ୍ତା କରିଥାଏ ଗୋଟେ ଜିନିଷ, ଆଉ ତାର ହୁଏ ଆଉ ଗୋଟେ ଜିନିଷ। ସେମିତି ସମସ୍ତଙ୍କ ଜୀବନରେ ସେମିତି କିଛି କିଛି ଇଏ ଅଛି। ହଉ ତେବେ ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ମୋ ଚ୍ୟାନେଲରେ କମେଣ୍ଟ କରିବେ। ଆଚ୍ଛା ହଉ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।